ଘୋଟି ଆସିଲା ମେଘ, କାରଣ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଗ ଅନୁକୂଳ ରହିଛି, ତେଣୁ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟର ବାକି ସବୁ ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମକୁ ଛୁଇଁ ସାରିଛି ମୌସୁମୀ ବାୟୁ। ସେହିପରି ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଭାଗରେ ପ୍ରବେଶ କରିଛି ମୌସୁମୀ। ଏପଟେ ଭାରତର ଅଧିକାଂଶ ଭାଗରେ ମଧ୍ୟ ମୌସୁମୀ ସକ୍ରିୟ ହୋଇଥିବା ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ଗୁଜରାଟ ଅଞ୍ଚଳ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି। ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଆଇଏମ୍ଡି ଡିଜି।
ଆମେ ଯେଉଁଭଳି ଆଗରୁ ପୂର୍ବାନୁମାନ କରିଥିଲୁ ଯେ 10 ତାରିଖ ଓ 12 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ, ସେ ଅନୁସାରେ ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ମୌସୁମୀ ବାୟୁର ଯେଉଁ ନର୍ଦର୍ନ ଲିମିଟ, ତାହା ବର୍ତ୍ତମାନ ବଲାଙ୍ଗୀର ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଦକ୍ଷିଣରୁ ତାହା କଭର କରିସାରିଛି ଏବଂ ଆସନ୍ତା ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି ଏବଂ ଏହିଟି ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାର ଫଳରେ ଓଡ଼ିଶାରେ ବର୍ଷା ବଢ଼ିବ ଏବଂ ସେ ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଓଡ଼ିଶାକୁ କଭର କରି ଆଗେ ବଢ଼ି ଚାଲିବ। ତେଣୁ ଏହି ସମୟ ମଧ୍ୟରେ ବିଶେଷତଃ 12 ତାରିଖ ପର୍ଯ୍ୟନ୍ତ ଆପଣ ପ୍ରାୟ ସବୁ ଜାଗାରେ ବର୍ଷା ହେବା ସହିତ ଆପଣଙ୍କର କେତେକ ଜାଗାରେ heavy to very heavy rainfall ହେବାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିପାରେ, ଯେହେତୁ ଗୋଟେ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଉଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଇଆଇଟିର ଆର୍ଥ ସାଇନ୍ସେସ୍ ଡିପାର୍ଟମେଣ୍ଟର ଆସୋସିଏଟ୍ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପାଣିପାଗ ବିଜ୍ଞାନୀ ହିସାବରେ ଆପଣ ନିଶ୍ଚୟ ମୌସୁମୀ ବାୟୁର ଆଗମନକୁ ଅପେକ୍ଷା କରିଥିବେ ଏବଂ ବିଶେଷ ଭାବରେ ଯେଉଁଭଳି ସୂଚନା ରହିଛି ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି ଏବଂ ତା ଭିତରେ ଯେମିତି ଆମେ ଏଇ ବର୍ଷ ମୌସୁମୀ ଏବଂ ଗଲା କିଛି ବର୍ଷ ଯେଉଁଭଳି ଭାବରେ ଦେଖୁଛେ ଯେ ଅନେକ ସ୍ଥାନରେ ବିଶେଷ କରି ପାର୍ବତ୍ୟାଞ୍ଚଳରେ ମୌସୁମୀର ପ୍ରଭାବ ଯେଉଁଭଳି ଭାବରେ ରହୁଛି ଏବଂ ବର୍ଷା ଯେଉଁ ମାତ୍ରାରେ ହେଉଛି ଏବଂ ବିଶେଷ ଭାବରେ ଯେହେତୁ ଲଘୁଚାପର ସମ୍ଭାବନା କଥାଟି ଏଥର କୁହାଯାଇଛି, ଯାହାକି ମୌସୁମୀକୁ ବେଶୀ ସକ୍ରିୟ କରିବ ବୋଲି ଆଲୋଚନା କରାଯାଉଛି, ତେଣୁ ସେଇ ଆଧାରରେ ବର୍ଷାର ମାତ୍ରା ବି ଅଧିକ ହୋଇପାରେ। ଏବଂ ଏଇ ଯେଉଁ ଦୁଇଟି ଶବ୍ଦ ଆପଣ ଦେଖିଥିବେ ଯେ ଫ୍ଲାସ୍ ଫ୍ଲଡ୍ ଏବଂ ଯେଉଁ ଭୂସ୍ଖଳନ ଶବ୍ଦ, ଏଗୁଡ଼ିକ ପୂର୍ବ ଦିନମାନଙ୍କରେ ବିଶେଷ ଭାବରେ ଆଲୋଚିତ ହେଉନଥିଲା, ଯାହାକି ବର୍ତ୍ତମାନ ଦିନମାନଙ୍କରେ ହେଉଛି। ତେଣୁ ଇଏ ମୌସୁମୀ ସମୟର କିଛି ସ୍ୱାତନ୍ତ୍ର୍ୟ ରହିଛି କି?
ଆପଣ ଯାହା କହିଲେ ଯେ ମୌସୁମୀ ବର୍ତ୍ତମାନ ଓଡ଼ିଶାରେ ଏଣ୍ଟର କରିଯାଇଛି, ସାଉଥ ଓଡ଼ିଶା ସବୁ କଭର କରିଛି। ଆପଣ ଯୋଉ କଥା କହିଲେ ଯେ ଇଣ୍ଟେନ୍ସିଟି ଅଫ ରେନଫଲ, ଯୋଉ ଆପଣ କହିଲେ ଫ୍ଲାଶ ଫ୍ଲଡ କି ଲ୍ୟାଣ୍ଡ ସ୍ଲାଇଡ କଥା କହିଲେ, ଭୂସ୍ଖଳନ, ସେଇଟା ହଉଛି କାରଣ ଆମର ଯୋଉ ମନସୁନର ବର୍ଷାର ଯୋଉ ଇଣ୍ଟେନ୍ସିଟିଟା ଆମର ରିସେଣ୍ଟ ଇୟରରେ ବଢି ଯାଇଛି। ଆମର ନିଜର ଷ୍ଟଡି ଆମେ କରିକି ଦେଖିଛୁ ଯେ ବେ ଅଫ ବେଙ୍ଗଲର ମନସୁନର ଯୋଉ ୱାଟର ହୋଲ୍ଡିଂ କାପାସିଟି ବଢି ଯାଇଛି, ଯାହା ଫଳରେ କି ସେମାନେ ଯେତେବେଳେ ଓସେନରୁ ଲ୍ୟାଣ୍ଡ ଆଡକୁ ମୁଭ କରୁଛନ୍ତି, ସେତେବେଳେ ସେମାନଙ୍କର ରେନଫଲର ଇଣ୍ଟେନ୍ସିଟି ବଢି ଯାଇଛି। ଯୋଉ ପାହାଡିଆ ଅଞ୍ଚଳ କହିଲେ ଆପଣ ଦେଖିବେ ବମ୍ବେରେ ବର୍ତ୍ତମାନ ବହୁତ ରେନ୍ ହଉଛି, କାରଣ ବମ୍ବେରେ ପାହାଡ ଯୋଉ ୱେଷ୍ଟର୍ଣ୍ଣ ଘାଟ୍ସ ପାହାଡ 1.5 କିଲୋମିଟର ହାଇଟ ର, ସେତେବେଳେ ଯେତେବେଳେ କ୍ଲାଉଡ ବ୍ୟାଣ୍ଡ ଯାଇକି ସେଠି ମାଡ ହୁଏ, ସେତେବେଳେ ବହୁତ ବର୍ଷା କରାଏ, ସେଟା ମୌସୁମୀ ବର୍ଷାକୁ ଆହୁରି ଆଗ୍ରାଭେଟ କରେ। ଆମ ସିଚୁଏସନରେ ଆପଣ ଦେଖିବେ ଯୋଉ ଆମର ଯୋଉ ସାଉଥ ଡିଷ୍ଟ୍ରିକ୍ଟ ଗୁଡା ଅଛି, ସେଇଠି ବେଶୀ ଭଲନରେବିଲିଟି ରହୁଛି 13-14ରେ, ଯୋଉଟା ଛତିଶଗଡ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ବର୍ଡର ଏରିଆ ରହୁଛି, ସେଠି ବି ଆମର ହିଲି ରିଜନ। ତେଣୁ ଯେତେବେଳେ ଆପଣଙ୍କର ୱେଷ୍ଟର୍ଲି କ୍ଲାଉଡ ମାନେ ପଶ୍ଚିମ ଆଡୁ ଯୋଉ ମଏଶ୍ଚର ଆସୁଛି ଆରବିଆନ ସି ରୁ, ଆଉ ବେ ଅଫ ବେଙ୍ଗଲରୁ ଯେତେବେଳେ ଲୋ ପ୍ରେସର ସିଷ୍ଟମ ଦି ଆଡକୁ ଯିବ ଆଉ ସେ ମାଉଣ୍ଟେନ ଦେହରେ ହିଟ୍ କରିବ, ସେଇଠି ବହୁତ ରେନ୍ କରିବାର ଚାନ୍ସେସ୍ ଅଛି, ଯୋଉଟା କି 12ରୁ 13 ଭିତରେ ସେଟା ହବାର ଅଛି।
ଏବଂ ତା ସହିତ ଯେମିତି ଆମେ ଦେଖୁଛେ ଯେ ଆଇଏମ୍ଡି ପକ୍ଷରୁ ଯେମିତି ସୂଚନା ବି ଦିଆଯାଇଛି ଯେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯାହାକି ମାନେ କାଲି ଲଘୁଚାପର ରୂପ ଗ୍ରହଣ କରିପାରେ, ତେଣୁ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଆମେ ମଧ୍ୟ ପୂର୍ବ ଦିନମାନଙ୍କରେ ତାପରେ ଲଗାତାର ନଜର ରଖିଥିଲେ ଯେ ଲଘୁଚାପ ଏବଂ ଯେମିତି ଅବପାତର ରୂପ ନେଇପାରେ, ଏ ପ୍ରକାର ଆକଳନ ବି କରାଯାଉଥିଲା। ଯଦିଓ ପାଣିପାଗ ବିଜ୍ଞାନୀମାନେ ସ୍ଥିତିକୁ ଦେଖି ଟିକେ ସେଥିରେ ପରିବର୍ତ୍ତନ କରିଥାଇ ପାରନ୍ତି ଏବଂ ଲଘୁଚାପ ଯେମିତି ଆଇଏମଡି ଯାହା କହୁଛି, ଲଘୁଚାପରେ ଏହା ପରିବର୍ତ୍ତିତ ହେବ। ପରବର୍ତ୍ତୀ ସମୟରେ ଏହା ମୌସୁମୀ ଯେଉଁ ପ୍ରଭାବରେ ଯେଉଁ ବର୍ଷାର ମାତ୍ରା ରହିଛି, ତାକୁ ମଧ୍ୟ ବଢ଼େଇବ ନିଶ୍ଚୟ। ତେଣୁ ଇଏ ସମୟରେ ଆମକୁ ଏଇ ଲଘୁଚାପ ଉପରେ ମଧ୍ୟ ନଜର ରଖିବାକୁ ହେବ।
ଆଜ୍ଞା, ଲଘୁଚାପ ଉପରେ ନଜର ରଖିବାକୁ ପଡିବ। ଆମର ଏ ଲଘୁଚାପ କଣ କରେ କି ଯୋଉ ମଏଶ୍ଚର ଗୁଡା ଓସେନ ରେ ଥାଏ, ତାକୁ ଗୋଟେ କ୍ୟାଟାଲିଷ୍ଟ ଭଳିଆ କାମ କରିକି ଓସେନ ରୁ ସେ ଜିନିଷକୁ ଆଣିକି ଲ୍ୟାଣ୍ଡ ଉପରେ ରଖିଦିଏ। ତେଣୁ ସେଇଠି ଆମର ବର୍ଷା ହୁଏ। ତେଣୁ ଲଘୁଚାପ ଜନିତ ବର୍ଷାଟା ଆମର ଅଲମୋଷ୍ଟ 40% ଆମର ଯୋଉ ସିଜନାଲ ରେନଫଲ ଅଛି, ତାକୁ କଣ୍ଟ୍ରିବ୍ୟୁଟ କରେ। ଆଉ କେବଳ ଆମ ପାଇଁ ନୁହେଁ, ଆମେ ତ କୋଷ୍ଟାଲ ଷ୍ଟେଟ ଅଛୁ। ଆପଣ ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ, ସେମାନଙ୍କ ପାଖରେ ଏଇ ବର୍ଷା ହିଁ ଯାଇକି ପହଞ୍ଚେ। ତେଣୁ ୟାର ପ୍ରେଜେନ୍ସଟା ବହୁତ ଦରକାର। ବର୍ତ୍ତମାନ ଯୋଉ କରେଣ୍ଟ ସିନାରିଓରେ ଆମେ ଦେଖୁଛୁ, ସେ ହେଡ ବେ ରେ ଫର୍ମେସନ ହଉଛି, ଉପର ଲେବୁଲରେ ବର୍ତ୍ତମାନ ଅଛି, ଟିକେ ତଳକୁ ଲେବୁଲ ଖସୁଛି। ଯୋଉଟା 11 ତାର ଫର୍ମେସନ ଅଛି, ସେଇ ଜାଗାରେ ଟିକେ ବହୁତ ଇଣ୍ଟେନ୍ସ ସିୟର, ସିୟର ମାନେ ଯୋଉ ୱିଣ୍ଡ ର ହାଇଟ ଆଉ ଅଲ୍ଟିଚ୍ୟୁଡ ଅନୁସାରେ ଦି ଆଡେ ଗୋଟେ ୱେଷ୍ଟର୍ଲି ୱିଣ୍ଡ ଆଉ ଗୋଟେ ଇଷ୍ଟର୍ଲି ୱିଣ୍ଡ ସିୟର ହଉଛି, ଯାହା ଫଳରେ କି ତାକୁ ଏତେ ଡେଭଲପମେଣ୍ଟରେ ସହାୟତା କରୁନାହିଁ। ଯଦିଓ ଏସଏସଟି ଅଛି, ଯେଟା କି ମନସୁନର ଗୋଟେ କି ଫିଚର। ତେଣୁ ଆମେ ବର୍ତ୍ତମାନ ଲୋ, ତାପରେ ୱେଲ ମାର୍କ ଲୋ, ଆଉ ମେ ବି ଟିକେ ଅଧିକା ଗଲେ ଡିପ୍ରେସନ ପର୍ଯ୍ୟନ୍ତ, କରେଣ୍ଟ ପ୍ରୋଜେକ୍ସନ ଅନୁସାରେ
ମାନେ ଅବପାତ ପର୍ଯ୍ୟନ୍ତ ଯାଇପାରେ।
ଅବପାତ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆଉ ଡିପ୍ ଡିପ୍ରେସନ ହେଲା ଟାଇପ ର ତାକୁ ଆଉ ସେଇଭଳିଆ କଣ୍ଡିସନ୍ସ ବର୍ତ୍ତମାନ ଆଭେଲେବଲ ରହୁନି।
ଓକେ, ପ୍ରଫେସର ପଟ୍ଟନାୟକ, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରୁଛି। ଆମ ସହିତ କଳିଙ୍ଗ ଟିଭି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏବଂ କୀର୍ତ୍ତି, ଯେମିତି ଆମେ ଦେଖିପାରୁଛୁ ଯେ ଆପଣ ଛତା ଧରି ଛିଡ଼ା ହେଇଛନ୍ତି, ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତେଣୁ ସାମାନ୍ୟ ବର୍ଷାର ଯେଉଁ ପ୍ରାକ୍ ଯେଉଁ ମୌସୁମୀ ବର୍ଷା କୋରାପୁଟକୁ ସ୍ପର୍ଶ କରିସାରିଛି, କିଭଳି ସ୍ଥିତି ରହିଛି ଏବଂ ସେଥିପାଇଁ ପ୍ରସ୍ତୁତି କିଭଳି ଭାବରେ ରହିଛି? ଯେଉଁ କଥାଟି ଆମେ ଏଠି ପାଣିପାଗ ବିଜ୍ଞାନୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ରହିଛି, ଯଦି ଭୂସ୍ଖଳନ କଥାଟି କୁହାଯାଏ, ତାହେଲେ ସେଥିପାଇଁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ସେ ବାବଦରେ କିଭଳି ସତର୍କତା ପ୍ରଶାସନିକ ସ୍ତରରେ ନିଆଯାଇଛି?
ଦେଖନ୍ତୁ ମୃଣାଳ, ଯେ ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ ବର୍ତ୍ତମାନ ଯାହା ସତ ମନେ କରାଯାଉଛି, ଯେହେତୁ ଗତକାଲି ସନ୍ଧ୍ୟାରେ ପ୍ରବଳ ଜିଲ୍ଲାର ପ୍ରାୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଥିଲା ଏବଂ ଆଜି ସକାଳ ଠାରୁ ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି ଏବଂ ଝିପି ଝିପି ବର୍ଷା ହେଉଛି, ଆପଣ ନିଜେ ଦେଖୁଛନ୍ତି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପାଣିପାଗର ପୂର୍ବାନୁମାନ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ଜିଲ୍ଲାର ବିଶେଷ କରି ଯୋଉ ତଳୁଆ ଅଞ୍ଚଳ ଜୟପୁର, ବରିଗୁମା, କୁନ୍ଦୁରା ଏବଂ ପଟାଙ୍ଗୀ ଅଞ୍ଚଳରେ, ଯୋଉଟାକି କୋଲାବ ଡ୍ୟାମ ତଳ ଅଞ୍ଚଳ ରହିଛି ଏବଂ ତଳୁଆ ଅଞ୍ଚଳ, ଜିଲ୍ଲାର ବିଶେଷ ତଳୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପୁରା ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ତହସିଲଦାର, ବିଡିଓ, ଆର୍ଆଇ ଏମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ସଜାଗ କରିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି କିଛି ଅଘଟଣ ଘଟେ, ତାହେଲେ କିଭଳି ତା ପୂର୍ବରୁ ଧନ ଜୀବନ ସୁରକ୍ଷା କରାଯିବ ଏବଂ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ପ୍ରତିକୂଳ ପରିସ୍ଥିତିକୁ ନଜର ରଖି କିଭଳି ଭାବେ ସୁରକ୍ଷିତ ରଖାଯିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତାର ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଦୁଇ ଦୁଇଟି ବୈଠକ କରାଯାଇ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
କିନ୍ତୁ ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ମଧ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରେ, ବ୍ରହ୍ମପୁରରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯେଉଁ ମୌସୁମୀ ଛୁଇଁ ସାରିଛି, ତାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ତେଣୁ ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି ଏବଂ ସେଠି ଆପଣ ଦେଖୁଛନ୍ତି ଯେ କିଭଳି ଚିତ୍ର ରହିଛି ମୌସୁମୀର?
ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ସର୍ବପ୍ରଥମେ ଆମେ କହିବୁ ଯେ ବର୍ତ୍ତମାନ ପାଗ ପୁରା କୋହଲା ହେଇଯାଇଛି। କାରଣ ଯେଉଁ ଲୋକଙ୍କର ଯେଉଁ ଗୋଟେ ଅପେକ୍ଷା ରହିଥିଲା ଯେ କେବେ ଆସିବ ମୌସୁମୀ, କେବେ ଆସିବ ମୌସୁମୀ, ସେଥିରେ ଅନ୍ତ ଘଟିଛି। ମୌସୁମୀ ଓଡ଼ିଶାକୁ ପ୍ରବେଶ କରିସାରିଛି ଆଉ ଏହା ସହିତ ଦକ୍ଷିଣ ଓଡ଼ିଶା ଦେଇ ସେ ପ୍ରବେଶ କରିଛି। ଏଣୁ ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯାହାକି ଆମର ପାଣିପାଗ ବିଭାଗରୁ ପୂର୍ବାନୁମାନ କରାହେଇଛି ଯେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେବ। ତ ସେଥିପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହିତ ଓଭର ଫୋନ୍ ଯୋଗେ ମଧ୍ୟ ଆମେ ସେ ବାବଦରେ ଆଲୋଚନା କରିଥିଲୁ। ସେ ମଧ୍ୟ ସେ ପ୍ରକାର ସୂଚନା ଦେଇଛି। ଯେହେତୁ ସମସ୍ତଙ୍କର ଗୋଟେ ପୂର୍ବ ଅନୁଭୂତି ସବୁ ରହିଛି, ଆପଣ ସାଇକ୍ଲୋନ୍ କଥା କୁହନ୍ତୁ କିମ୍ବା ବନ୍ୟା କଥା କୁହନ୍ତୁ କିମ୍ବା ଲଗାଣ ବର୍ଷା କଥା କୁହନ୍ତୁ, ଯେହେତୁ ଗଞ୍ଜାମ ବାସିନ୍ଦାଙ୍କର ଅନୁଭୂତି ରହିଛି, ଦକ୍ଷିଣ ଓଡ଼ିଶା ବାସିନ୍ଦାଙ୍କର ଅନୁଭୂତି ରହିଛି, ଏଣୁ ହୁଏତ ସେ ଦିଗରେ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଅନ୍ୟପଟେ ଚାଷୀମାନଙ୍କ ପାଇଁ ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଏଥିପାଇଁ ଯେ ସେମାନଙ୍କର ଯଦି ଫସଲ କିଛି ଜମିରେ ଥାଏ କିମ୍ବା ପରିବା ବାଡ଼ ଯଦି ଜମିରେ ଥାଏ, ପନିପରିବା ଆଧାର ହୋଇ, ତାହେଲେ ନିଶ୍ଚିତ ରୂପେ ତାହା କ୍ଷତି ହେବାର ସମ୍ଭାବନା ରହିଛି। କାରଣ ଯେଉଁ ପୂର୍ବାନୁମାନ କରାଯାଇଛି, ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ଅଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଜଳଘେରି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ଯେ ଲଗାତାର ଭାବେ ଯେଉଁ କୋଭିଡର ଛାଟ ସମସ୍ତେ ଖାଇ ଖାଇ ଆସୁଛନ୍ତି, ସେ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଖରାର ଯେଉଁ ପ୍ରକୋପ ଥିଲା ତାହା ଫିକା ପଡ଼ିଯାଇଛି। ଏଣୁ ଲୋକମାନଙ୍କର ଯେଉଁ ଆଟେନସନଟା ଯେଉଁ ରହିବା କଥା ଯେ ଖରାର ପ୍ରକୋପ ବଢ଼ିଛି, ଆଗକୁ ବର୍ଷା ହେବାର ନିହାତି ଆବଶ୍ୟକ, ତାହା ଟିକେ ନିଶ୍ଚିତ ଆମେ କହିପାରିବା କମିଯାଇଛି। ତଥାପି ବର୍ତ୍ତମାନ ଯେ ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ସଚେତନ କରାଉଛୁ ଯେ ବର୍ଷା ମୌସୁମୀ ଆସିସାରିଛି, ବର୍ଷା ହେବାର ତାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ନିଶ୍ଚିତ ରୂପେ ଆମେ ଆଶା କରିବା ଲୋକମାନେ ସେ ଦିଗରେ ସଜାଗ ହେବେ, ଲୋକମାନେ ସେ ଦିଗରେ ନିଶ୍ଚିତ ରୂପେ ସଚେତନ ରହିବା, ନିଶ୍ଚିତ ରୂପେ ସତର୍କତା ଅବଲମ୍ବନ କରିବା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଅଞ୍ଚଳକୁ, ବିଶେଷ କରି ତଳିଆ ଅଞ୍ଚଳକୁ ମଧ୍ୟ ସତର୍କ କରିଦିଆଯାଇଛି।
ତେଣୁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। କୀର୍ତ୍ତିଚନ୍ଦ୍ର ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ମାନେ କ'ଣ ଆକଳନ କରାଯାଉଛି ଯେ ବର୍ଷାର ମାତ୍ରା ସେଠି କିଭଳି ରହିପାରେ କୋରାପୁଟରେ?
ଦେଖନ୍ତୁ ମୃଣାଳ, ଯାହା ବର୍ଷାର ମାତ୍ରା ମାନେ ଟିକେ ସାଧାରଣ ସ୍ତରର ହେବାର ଆଶଙ୍କା କରାଯାଉଛି, କିନ୍ତୁ କୋରାପୁଟର ବର୍ଷାକୁ ବିଶ୍ୱାସ କରିହେବନି, ଯେହେତୁ ସଦାବେଳେ ତାର ବର୍ଷା ଏଥିରେ ତ ଜଳବାୟୁ ପାଣିପାଗ ଅଛି, ଅଧିକାଂଶ ସମୟ ବର୍ଷର ଅଧିକାଂଶ ସମୟ ଏଠି ବର୍ଷା ହୁଏ, କିନ୍ତୁ ଯେହେତୁ ମୌସୁମୀ ପ୍ରବେଶ କରୁଛି, ତେଣୁକରି ବର୍ଷାର ମାତ୍ରାଟା ଅଧିକ ହେଇପାରେ। ଗତକାଲି ସନ୍ଧ୍ୟାରେ ଯେଉଁ ପ୍ରବଳ ବର୍ଷା ହେଇଛି, ଏବେ ମଧ୍ୟ ଆଶଙ୍କା କରାଯାଉଛି ସକାଳ ଠାରୁ ପାଗ ମେଘୁଆ ରହିଛି। ତେଣୁକରି ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଚୁଡ଼ା, ଚିନି, ଗୁଡ଼, ମହମବତୀ ଏଇ ଯାକ ସମସ୍ତ ଜରୁରୀ ଖାଦ୍ୟ ରଖାଯାଇଛି। ବିଶେଷ କରି ଆମର କୋରାପୁଟ ଯେଉଁ ଅଛି ଅସମତଳ, ଯେଉଁ ଗଡ଼ାଣିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳରେ କେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ କିମ୍ବା ଜଳସ୍ରୋତର ଯେଉଁ ତୀବ୍ରତା ଅଛି, କିଛି କ୍ଷତିଗ୍ରସ୍ତ ହେଇପାରେ, ସେଥିପାଇଁ ମଧ୍ୟ ପୁରା ସତର୍କ ଦୃଷ୍ଟି ରଖାଯାଇଛି।
ପୁରା ପ୍ରସ୍ତୁତ ରହିଛି କୋରାପୁଟ ଜିଲ୍ଲା ପ୍ରଶାସନ। ବହୁତ ଧନ୍ୟବାଦ କୀର୍ତ୍ତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ପ୍ରକାଶ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଅନେକ, ଯେମିତି ଆପଣ କହୁଥିଲେ ଯେ ଅନେକ ବାତ୍ୟାର ବି ସାମ୍ନା କରିଛି ଗଞ୍ଜାମ, ଅନେକ ମାନେ ବର୍ଷାର ସାମ୍ନା କରିଛି, ବନ୍ୟାର ମଧ୍ୟ ସାମ୍ନା କରିଛି, ତେଣୁ ସେଇ କ୍ଷେତ୍ରରେ ପ୍ରସ୍ତୁତି ମଧ୍ୟ ଯେହେତୁ ଉପକୂଳ ଓଡ଼ିଶାରେ ରହୁଛି, ତେଣୁ ଦକ୍ଷିଣ ଓଡ଼ିଶାରେ କିଭଳି ପ୍ରସ୍ତୁତି ରହିଛି?
କେବଳ ଗଞ୍ଜାମ ଜିଲ୍ଲା କଥା ତ ଆମେ କହିପାରିବାନି, ଯେହେତୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି ତାକୁ ମଧ୍ୟ ଆଗୁଆ ସୂଚନା ଦିଏ। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କହିଛନ୍ତି, ସେ ଦିଗରେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବା ପାଇଁ କହିଛନ୍ତି। ତ ଏଣୁ ସେ ପ୍ରକାର ଫିଡବ୍ୟାକ୍ ମଧ୍ୟ ଆମ ପାଖକୁ ଆସିଛି, ଯେମିତି ଆପଣ ଗଞ୍ଜାମ କଥା କୁହନ୍ତୁ କିମ୍ବା ଗଜପତି କଥା କୁହନ୍ତୁ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଯେମିତି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାରୁ ମଧ୍ୟ ଫିଡବ୍ୟାକ୍ ଆସୁଛି ଯେ ସେଇ ଜିଲ୍ଲା ପ୍ରଶାସନ ଗୁଡ଼ିକ ସମସ୍ତ ପ୍ରକାର ପ୍ରସ୍ତୁତି ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି କିଛି ସେଇ ଦିଗରେ ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଇକି କିମ୍ବା ବର୍ଷାର ପ୍ରକୋପ ବଢ଼ିକି ଯଦି କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ତ ତାକୁ କିପରି ସାମ୍ନା କରାଯାଇପାରିବ, ତାକୁ କିପରି ମୁକାବିଲା କରାଯାଇପାରିବ, ସେ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି ଆଉ ସେ ଦିଗରେ ସମସ୍ତେ ସଜାଗ ଅଛନ୍ତି। ମୃଣାଳ,
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ କଥାଟି ଆମେ ଉଭୟ ସ୍ଥାନରୁ ଯେଉଁ ପ୍ରତିନିଧିମାନେ ଆମର ରହିଥିଲେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସେଇ ଆଧାରରେ ଦେଖିବେ ସାଧାରଣ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଉଛି, କିନ୍ତୁ ତା ସହିତ ଲଘୁଚାପ କଥାଟି ଯେହେତୁ ଯୋଡ଼ି ହେଇ ରହିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି, ଯେଉଁ ନିର୍ଦ୍ଦିଷ୍ଟ ଭାବରେ 14 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷାର ମାତ୍ରା ଅଧିକ ରହିବ ବୋଲି କୁହାଯାଉଛି।
ଆଜ୍ଞା, ଆପଣଙ୍କର ଯୋଉ ସେଇ ଯୋଉ ଜିଲ୍ଲା ଗୁରା ଯଦିଓ ସେ ସାଉଥ ୱେଷ୍ଟ ସେକ୍ଟର ରହୁଛି, ସେଥିପାଇଁ ସେ ଇନିସିଆଲ କିଛିଟା ଆମର ରେନ୍ ବର୍ତ୍ତମାନ ଯୋଉଟା ଅନସେଟ୍ ରେନ୍ ପାଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଲଘୁଚାପ 11 ତାରିଖ କାଲି ସୃଷ୍ଟି ହବ ଆଉ ତାର ସେଟା ଯେତେବେଳେ ମୁଭମେଣ୍ଟ ଆରମ୍ଭ ହବ, ସେ ଇନିସିଆଲ ଡେଜ ମାନେ 11 ତାରିଖ ପର୍ଯ୍ୟନ୍ତ କି 11 12 ଟ୍ରାନଜିସନ ଭିତରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଗୁରା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା, ଯଦି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେଇଟା ଲାଇନ ଅଫ ଆକ୍ସନରେ ରହିବ। ତାପରେ ଯେତେବେଳେ ସେ ଆଗକୁ ମୁଭ୍ କରିବ, ସେତେବେଳେ ତାର ଯୋଉ ଲାଇନ ଅଫ ଆକ୍ସନ ଟା ଟିକେ ଆମର ସାଉଥ ୱେଷ୍ଟର୍ଣ୍ଣ ସେକ୍ଟର ଯୋଉଗୁରା ମୁଁ କହିଲି, ଯୋଉଗୁରା ବର୍ଡର ଡିଷ୍ଟ୍ରିକ୍ଟ ଅଛି ଛତିଶଗଡ଼ର, ତେଲେଙ୍ଗାନାର, ଯେମିତି ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଆଉ ସେଠି ହିଲି ରିଜନ ବି ଅଛି। ତେଣୁ ଆପଣ ପଶ୍ଚିମ ପଟୁ ଆରବିଆନ ସି ର ୱିଣ୍ଡ ଆସୁଛି, ଯୋଉଟା କି ସେ ହିଲି ରିଜନରେ ହିଟ୍ କରିବ। ଆଉ ଏପଟେ ଯେତେବେଳେ ବେ ଅଫ ବେଙ୍ଗଲରୁ ଯେତେବେଳେ ଲୋ ପ୍ରେସର ମୁଭ୍ କରିବ, ସିଏ ସେଇ ୱିଣ୍ଡ ବି ସେଇଠି ନେଇକି ଅନ୍ୟ ଡାଇରେକ୍ସନରୁ ପହଞ୍ଚିବ, ଧରନ୍ତୁ ନର୍ଥ ଇଷ୍ଟର୍ଲି ପହଞ୍ଚିବ। ସେ ଦିଟା ୱିଣ୍ଡ ଯେତେବେଳେ ହିଲି ରିଜନ ଉପରେ ମର୍ଜ କରିବେ, ସେଇଠି ଆମେ କହୁଛୁ ଡିପ୍ କନଭର୍ଜେନ୍ସ ହେଇକି, କନଭେକ୍ସନ ହେଇକି କ୍ଲାଉଡ ଫର୍ମେସନ ହବ, ଯୋଉଥିରେ କି ବେଶୀ ରେନଫଲ ହବାର ପ୍ରେଡିକ୍ସନ ରହୁଛି। ସେଇଟା 12ରୁ 13 ପର୍ଯ୍ୟନ୍ତ ରହୁଛି।
ଏବଂ ତାର ପ୍ରଭାବରେ ସେଇ ଯୋଉ ପାର୍ବତ୍ୟାଞ୍ଚଳ ଗୁଡ଼ିକରେ ବେଶୀ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି?
ଆଜ୍ଞା, ଆପଣ ମନେ ରଖିଥିବେ ଯେ ତିତିଲି ଗୋଟେ ସାଇକ୍ଲୋନ ଆସିଥିଲା। ଯଦିଓ ସେ ସାଇକ୍ଲୋନ ଗୋଟେ ଦିନ ପର୍ଯ୍ୟନ୍ତ ସାଇକ୍ଲୋନ ରହିଲା, ତାପରେ ଲ୍ୟାଣ୍ଡଫଲ କଲା, କିନ୍ତୁ ତାପରେ ସେଇ ଲାଇନରେ ସେ ଗଲା, ଅଲମୋଷ୍ଟ 48 ଘଣ୍ଟା ବହୁତ ବର୍ଷା କରିଥିଲା। କିନ୍ତୁ ସେଇ ପୁରା ସେ ଟିକେ ଭଲନରେବଲ ରହୁଛି ଲ୍ୟାଣ୍ଡସ୍ଲାଇଡ ଆଉ ଟିକେ ହିଲି ରିଜନ ରହୁଥିବାରୁ। ତେଣୁ ଏବେ ଆଶା କରାଯାଉଛି ଯେ 12ରୁ 13 ସେଇ ରିଜନରେ ଟିକେ ବେଶୀ ରେନଫଲ ହବାର ଚାନ୍ସେସ୍ ରହୁଛି। କିନ୍ତୁ ଆମର ସବୁ ଡିଷ୍ଟ୍ରିକ୍ଟ ମାନେ ଏଇ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି ଆଉ ମୁଭ୍ କରିବ, ସେଥିରେ ରେନଫଲ ପାଇବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ମେଘ ଘୋଟି ଆସିଲାଣି ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଏଇଥିପାଇଁ ଯେ ମୌସୁମୀ ଛୁଇଁ ସାରିଛି ଦକ୍ଷିଣ ଓଡ଼ିଶାର, ମାନେ ଅଧିକାଂଶ ଜିଲ୍ଲାକୁ ମୌସୁମୀ ସ୍ପର୍ଶ କରିସାରିଛି। ତେଣୁ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିପାରେ, ଯେହେତୁ ଆସନ୍ତାକାଲି ଆଜି ଘୂର୍ଣ୍ଣିବଳୟ ସ୍ଥିତିରେ ରହିଛି, ଯେଉଁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଆସନ୍ତାକାଲି ଲଘୁଚାପର ରୂପ ଏହା ନେଇପାରେ। ତେଣୁ ତାର ପ୍ରଭାବରେ ମଧ୍ୟ ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି, ସେଠି ବର୍ଷାର ମାତ୍ରା ମଧ୍ୟ ଟିକେ ଅଧିକ ହେଇପାରେ। ତେଣୁ ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯେମିତି ବିଗତ ଦିନ ଅପେକ୍ଷା ଏଇ ବର୍ଷ ବିଶେଷ କରି ଯେଉଁଭଳି ଭାବରେ ଆକଳନ କରାଯାଉଛି, ଏସ୍ଆର୍ସି ମଧ୍ୟ ଯେଉଁ ତାଙ୍କର ନିର୍ଦ୍ଦେଶ ରହିଥିଲା, ଆମେ ଦେଖିଥିଲେ ଗତକାଲି ନିର୍ଦ୍ଦିଷ୍ଟ ଭାବରେ ଅନେକ ଯେଉଁ ପାର୍ବତ୍ୟାଞ୍ଚଳ ରହିଛି ସେଠି ଫ୍ଲାସ୍ ଫ୍ଲଡ୍ ଏବଂ ତା ସହିତ ଭୂସ୍ଖଳନର ଆଶଙ୍କା ରହୁଛି। ତେଣୁ ସେଠି ଟିକେ ବେଶୀ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ଆଧାରରେ ପ୍ରଶାସନିକ ସ୍ତରରେ ମଧ୍ୟ ଯେମିତି ଆମେ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲେ, ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ବ୍ୟାପକ ମାତ୍ରାରେ କରାଯାଇଛି ଯେ କିଭଳି ଭାବରେ ଯଦି ସେଇଭଳି ସ୍ଥିତି ଉତ୍ପନ୍ନ ହୁଏ ତାର ମୁକାବିଲା କରାଯାଇପାରିବ।